ବିନା ଓଟିପିରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହୋଇଯିବ ସଫା। ହୋଇଯାଆନ୍ତୁ ସାବଧାନ, କାହିଁକିନା ଗତ କିଛି ବର୍ଷ ଧରି ବ୍ୟାଙ୍କ ଠକେଇର ମାମଲା ବୃଦ୍ଧି ପାଇଛି। ଆଉ ଏପରି ପରିସ୍ଥିତିରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ନେଇ ସତର୍କ ରହିବା ଆବଶ୍ୟକ। ଆରବିଆଇ ମଧ୍ୟ ସାଧାରଣ ଲୋକଙ୍କୁ ଏ ବିଷୟରେ ସତର୍କ କରିଆସୁଛି। ବ୍ୟାଙ୍କ ଠକେଇର ଅଧିକାଂଶ ଲୋକଙ୍କୁ ଠକ ଓଟିପି ମାଧ୍ୟମରେ ଶିକାର କରନ୍ତି। ତେବେ ପେଟିଏମ୍ ପରି ମୋବାଇଲ ୱାଲେଟ୍ ଆପ୍ ମାଧ୍ୟମରେ କେୱାଇସିର କଥା କହି ଠକ ଆପଣଙ୍କର ବ୍ୟାଙ୍କ ଖାତା ସଫା କରିପାରନ୍ତି। ସାଧାରଣତଃ ଏପରି ଅଭିଯୋଗ ଉପରେ ବ୍ୟାଙ୍କଗୁଡ଼ିକ ନିଜକୁ ଦୂରେଇ ଦିଅନ୍ତି। ଲକଡାଉନ ପରେ ଏଭଳି ମାମଲାର ବହୁତ ବୃଦ୍ଧି ପାଇଛି। ଆଉ ଏପରି ପରିସ୍ଥିତିରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବିଷୟରେ ସତର୍କ ରୁହନ୍ତୁ। କାହିଁକିନା ଆଜିକାଲି ଠକମାନେ ନୂତନ ଉପାୟରେ ବ୍ୟାଙ୍କିଂ ଠକେଇ କରୁଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ସାଧାରଣ ଲୋକଙ୍କୁ ସତର୍କ କରିବା ପାଇଁ ସମୟ ସମୟରେ ଏହାର ସୂଚନା ପ୍ରଦାନ କରିଥାଏ। ଆରବିଆଇର କ୍ୟାମ୍ପେନ୍ ଠାରୁ ଠକେଇରୁ ରକ୍ଷା ପାଇବା ପାଇଁ ଉପାୟ କୁହାଯାଇଥାଏ। ଆରବିଆଇ ଓ ବ୍ୟାଙ୍କିଂ କ୍ଷେତ୍ରରେ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ, କାହିଁକିନା କୌଣସି ସାର୍ବଜନୀନ ୱାଇଫାଇ କିମ୍ବା ଇଣ୍ଟରନେଟ୍ ନେଟୱାର୍କ ସହିତ ଆପଣଙ୍କର ବ୍ୟାଙ୍କିଂ କାରବାର କରନ୍ତୁ ନାହିଁ। ମୋବାଇଲ ନମ୍ବର ସହିତ ସର୍ବଦା ବ୍ୟାଙ୍କିଂ ଆକାଉଣ୍ଟ ଅପଡ଼େଟ୍ କରନ୍ତୁ। ମୋବାଇଲରେ ଡେବିଟ୍ କାର୍ଡ଼ର ସିଭିଭି ନମ୍ବର କିମ୍ବା ପିନ୍ ପରି ବ୍ୟାଙ୍କିଂ ବିବରଣୀ ରଖନ୍ତୁ ନାହିଁ। ତାହା ସହିତ ବା ଏହା ବ୍ୟତୀତ ମୋବାଇଲ ପେମେଣ୍ଟ ଆପ୍କୁ ଅଧିକ ଅଧିକାର ଦିଅନ୍ତୁ ନାହିଁ। ଯଦି ସମ୍ଭବ, ଏପରି ଏକ ବ୍ୟାଙ୍କ ଆକାଉଣ୍ଟ ରଖନ୍ତୁ, ଯେଉଁଥିରେ ଇଣ୍ଟରନେଟ୍ ପେମେଣ୍ଟ କିମ୍ବା ଅନଲାଇନ୍ ବ୍ୟାଙ୍କିଂ ପାଇଁ ଅଧିକ ଟଙ୍କା ରହିବ ନାହିଁ। ସର୍ବଦା ଆପଣଙ୍କର ମୁଖ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଯେକୌଣସି ସ୍ଥାନରେ ଲିଙ୍କ କରିବା ଠାରୁ ଦୂରେଇ ରୁହନ୍ତୁ। ଏହା ସହ ଆପଣ ବ୍ୟାଙ୍କିଂ କଷ୍ଟମର କେୟାର ବିଷୟରେ ସୂଚନା ରଖନ୍ତୁ ଆଉ ଏପରି ଘଟଣା ଘଟିଲେ ତୁରନ୍ତ କାର୍ଡ଼କୁ ବ୍ଲକ୍ କରନ୍ତୁ।